ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ବ୍ୟକ୍ତିକୈନ୍ଦ୍ରିକତା ଓ କବିତାର ଭାବପକ୍ଷ ବିଷୟରେ ଜାଣିବା। ଯୁଗ ପରେ ଯୁଗ ବା ଯୁଗର ରୁଚିର ପରିବର୍ତ୍ତନ ଅନୁପାତରେ ଓଡ଼ିଆ କବିତାରେ ଏକ ମାର୍କ୍ସ ଦର୍ଶନର ପ୍ରଭାବ କ୍ରମଶଃ ସ୍ଥାଣୁ ବା ଅଚଳ ହୋଇ ଆସୁଥିବା ବେଳେ କବିତାରେ ବ୍ୟକ୍ତିକୈନ୍ଦ୍ରିକତାର ପ୍ରଭାବ ବିସ୍ତାର କରିଛି। ସେହି ସମୟରେ, ଯେଉଁ ସମୟରେ କି ଅନେକ ଆଧୁନିକ କବିମାନଙ୍କର ଆବିର୍ଭାବ ହୋଇଥିଲା, କବି ସଚ୍ଚିଦାନନ୍ଦ ରାଉତରାୟ, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ଓ ଗୁରୁପ୍ରସାଦ ମହାନ୍ତି ପ୍ରମୁଖଙ୍କ କବିତା ଏକ ନୂତନ ଚିନ୍ତାଧାରା ବା ଦିଗ୍ଦର୍ଶନର ପ୍ରତିଭା ସମ୍ବଳିତ କବିତା ଥିଲା ଓ ଏହି ବ୍ୟକ୍ତି କୈନ୍ଦ୍ରିକତାର ରୂପ ନେଇଥିଲା। ସଚ୍ଚିଦାନନ୍ଦ ରାଉତରାୟଙ୍କର ପାଣ୍ଡୁଲିପିର ଯେଉଁ କବିତା ଗୁଡ଼ିକରୁ ବିଶେଷ ଭାବେ ଏହା ସ୍ପଷ୍ଟ ବୋଲି ଜଣାଯାଏ। ଏହି କବିତା ଗୁଡ଼ିକରୁ ତାଙ୍କର ସମାଜବାଦୀ ବ୍ୟକ୍ତିତ୍ୱକୁ ବେଶ ବୁଝି ହୋଇଥାଏ। ଏଥିରେ ସେ ଯେଉଁ କବିତା ମାଧ୍ୟମରେ ସେ ସାଧାରଣ ମଣିଷମାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ସହାନୁଭୂତି ଓ ଶାନ୍ତି ପାଇଁ ଯେଉଁ ଜାଗ୍ରତ ଏବଂ ସାଧାରଣ ମଣିଷର ଆକୁଳତା ପାଇଁ, ତା ସହିତ ମଧ୍ୟ ଯୁଦ୍ଧ ବିରୋଧରେ ଏକ ଚିରନ୍ତନୀ ଜୁଗୁପ୍ସା, ଯୁଦ୍ଧ ଆହତ ମଣିଷରେ ସମାଜରେ ଏକ ଯେଉଁ ମହଳତାର ଚିତ୍ର, ପୁଣି ବଞ୍ଚିବାର ଯେଉଁ ଆଗ୍ନେୟ ଯେଉଁ ଇଚ୍ଛା, ଯେଉଁ ବିଶ୍ୱାସ ସୃଷ୍ଟି କରିବାରେ ତାଙ୍କର କାବ୍ୟିକ ସଫଳତା ତାଙ୍କୁ ଏକ ବାସ୍ତବ ପ୍ରଶସ୍ତି ପ୍ରଦାନ କରିଥିଲା। ସେ ସମୟରେ ଯେଉଁ ଦର୍ଶନର ବା ଯେଉଁ ନୈରାଶ୍ୟର ଟି.ଏସ୍. ଇଲିୟଟ ପ୍ରଥମ ମହାଯୁଦ୍ଧରେ ଅବକ୍ଷୟରୁ, ପ୍ରଥମ ମହାଯୁଦ୍ଧ ପରେ ଟି.ଏସ୍. ଇଲିୟଟ ଯେତେବେଳେ ପ୍ରଥମ ମହାଯୁଦ୍ଧର ପରେ ପରେ ଲକ୍ଷ୍ୟ କରି ସେ କବିତାର ଏକ ନାସ୍ତିବାଦ, ନାସ୍ତିଲିଜିମ୍ ଦର୍ଶନର ସ୍ୱର ଉଚ୍ଚାରଣ କରିଥିଲେ, ସେହି ସମୟରେ କବିତାକୁ ସେ ଅନୁକରଣ କରି କବି ସଚ୍ଚିଦାନନ୍ଦ ରାଉତରାୟ ମଧ୍ୟ ସେହି ଦର୍ଶନରେ ଅନୁପ୍ରାଣିତ ହୋଇଥିଲେ ଏବଂ ଟି.ଏସ୍. ଇଲିୟଟଙ୍କ କବିତାକୁ ଅନୁକରଣ କରି ସଚ୍ଚିଦାନନ୍ଦ ରାଉତରାୟ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ କାଳରେ ନାରୀ କିଭଳି ଭାବରେ ନିଜର ଆନ୍ତରିକ ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିଛି ଏବଂ ସେ ବାହାର ଦୁନିଆକୁ ପାଦ କାଢ଼ିଛି ଓ ସେ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ହୋଇପାରିଛି, ତାହା ତନୁରେ ତନିମାର ସ୍ୱପ୍ନ ନାହିଁ କି ବଞ୍ଚିବା ପାଇଁ ସେ ସଂଗ୍ରାମ ଯେଉଁ କରିଛି, ସେହି ପରିପ୍ରେକ୍ଷୀରେ ସଚ୍ଚିଦାନନ୍ଦ ରାଉତରାୟଙ୍କ ଏବଂ ଟି.ଏସ୍. ଇଲିୟଟଙ୍କ ଦାର୍ଶନିକ ତତ୍ତ୍ୱ ସମ୍ବଳିତ କବିତାକୁ ଅନୁକରଣ ମାଧ୍ୟମରେ ସଚି ରାଉତରାୟଙ୍କ ପ୍ରତିମା ନାୟକ କବିତାରୁ ଲକ୍ଷ୍ୟ କରାଯାଏ। ପ୍ରତିମା ନାୟକ କବିତାରେ ଅଛି, ଆକାଶରେ ତୋଫା ଜହ୍ନ ସାବୁନରେ ଫେଣ ପରି ସଫା, ଆକାଶରେ ତୋଫା ଜହ୍ନଟି ସାବୁନର ଫେଣ ପରି ସଫା, ଆଲୁଅ ଓ ଅନ୍ଧାରର ମଧ୍ୟେ ସେ କରିଅଛି ରଫା। ବହୁ ଦୂରେ ଯନ୍ତ୍ରଶାଳେ ଚିମିନିଟା କାଶେ ନିଜ ଛାଏ, ଧାନସିଡ଼ି ନଦୀ ଟପି 8ଟାରେ ଡାକ ଗାଡ଼ି ଧାଏଁ। ଏ ଯେଉଁ କବିତା, ପ୍ରତିଭା ନାୟକ କବିତାରେ ସେ ସମୟର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟର ପରିବର୍ତ୍ତିତ ସମାଜର ଯେଉଁ ଚିତ୍ର, କବି ସଚ୍ଚିଦାନନ୍ଦ ରାଉତରାୟ ଯୁଦ୍ଧ ପରେ ପରେ ସମାଜରେ ଦେଖାଦେଇଥିବା ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସମସ୍ୟା ଏବଂ ସାଧାରଣ ମଣିଷର ଯେଉଁ ଆଶା ଆକାଂକ୍ଷା ଏବଂ ପୀଡ଼ିତ କଷ୍ଟ ଯନ୍ତ୍ରଣା ଓ ଜୀବନ ଧାରଣର ଯେଉଁ ଦୁର୍ବିସହ ରୂପ ତାଙ୍କର କବିତା ଗୁଡ଼ିକରେ ସ୍ଥାନ ପାଇଛି। ଫଳରେ ଯୁଗ ଯୁଗ ଧରି ଚାରିକାନ୍ଥ ଭିତରେ ଆବଦ୍ଧ ଥିବା ସେ ଯେଉଁ ସଂଗ୍ରାମ, ନିଜ ସହିତ ସଂଗ୍ରାମରତ ନାରୀ ବାହାରକୁ ପାଦ କାଢ଼ିଛି ଏବଂ ବଞ୍ଚିବାର ଜୀବନ ସଂଗ୍ରାମରେ ସେ ଲିପ୍ତ ହୋଇଯାଇଛି, ସେଇ ସବୁର ସ୍ୱର କବିତା ମାଧ୍ୟମରେ ସଚ୍ଚିଦାନନ୍ଦ ରାଉତରାୟ ଉଠାଇଛନ୍ତି। ସେହିପରି ମଧ୍ୟ ତାଙ୍କ ପରି କବି ଗୁରୁପ୍ରସାଦ ମହାନ୍ତିଙ୍କର ଜୀବନ ଓ ଯନ୍ତ୍ରଣାର ଚମତ୍କାର ପ୍ରତିନିଧିତ୍ୱ କରିଛି ତାଙ୍କର ଗୁରୁପ୍ରସାଦ ମହାନ୍ତିଙ୍କର ଅଳକା ସ୍ୟାନେଲ କବିତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅସ୍ଥିର ଅର୍ଥନୈତିକ ପରିସ୍ଥିତି, ରାଜନୈତିକ ଆଦର୍ଶବାଦ ଗୁଡ଼ିକର ସିଦ୍ଧାନ୍ତହୀନ ପରିବେଶ, ସ୍ୱାଧୀନତାର ସ୍ୱପ୍ନ ସ୍ୱାଧୀନତା ହାସଲ ପରେ ଭାଙ୍ଗି ଯାଉଥିବା ଶୋଚନୀୟ ଅବସ୍ଥା। ଯେମିତି ଆଜିର ସମାଜରେ ରାଜନୈତିକ ନେତାମାନେ ସାଧାରଣ ଜନସାଧାରଣଙ୍କୁ ମିଛ ପ୍ରଲୋଭନ ଦେଖାଇ, ମିଛ ଆଶ୍ୱାସନା ଦେଇ ତାଙ୍କର ଶବ୍ଦର ଚାତୁର୍ଯ୍ୟରେ ମୁଗ୍ଧ କରିଦିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ନିଜର ଆସନ ଅଳଙ୍କୃତ କରିସାରିବା ପରେ ସେ ସାଧାରଣ ଜନତାକୁ ଭୁଲିଯାଆନ୍ତି ଏବଂ ସେ ତା ପରବର୍ତ୍ତୀ ସମୟରେ ସମାଜର ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ସେହି ସବୁକୁ ଲକ୍ଷ୍ୟ ରଖି ଗୁରୁପ୍ରସାଦ ମହାନ୍ତିଙ୍କର ଅଳକା ସ୍ୟାନେଲ ଏବଂ ଏଇ ଯେଉଁ ଶୋଚନୀୟ ଅବସ୍ଥା ବା ଆଦର୍ଶବାଦର ଯେଉଁ ହତ୍ୟା ପ୍ରଭୃତି ଅନେକ ଘଟଣା ସହିତ ପାରିପାର୍ଶ୍ୱିକ ଅବସ୍ଥାର ଚିତ୍ର ଗୁରୁପ୍ରସାଦ ମହାନ୍ତିଙ୍କର କବିତାରେ ପରିସ୍ଫୁଟିତ ହୋଇଛି। ଶ୍ରୀ ମହାନ୍ତିଙ୍କର କାବ୍ୟନାୟକ ହେଉଛି କ'ଣ ନା ହରେକୃଷ୍ଣ ଦାସ। ତାଙ୍କ କବିତାରେ ଲେଖା ଅଛି ଯେ ରାଜନୀତି ଭଲ ଲାଗେ ଭଲ ଲାଗେ ନାଟକ କବିତା, ହରେକୃଷ୍ଣ ଦାସ ପଢ଼େ ପ୍ରତିଦିନ ଖବରକାଗଜ, ସିନେମାର ଛବି ପୁଣି ନିୟମିତ ଚାଲିଛି ବଦଳି, ନିୟମିତ ଛୁଟି ହୁଏ କିଲିଟାରୀ ସ୍କୁଲ କଲେଜ। ଏହିପରି ଭାବରେ ବ୍ୟକ୍ତି କୈନ୍ଦ୍ରିକତା ଓଡ଼ିଆ ସାହିତ୍ୟରେ ଆତ୍ମପ୍ରକାଶ କରିବା ସହିତ ଓଡ଼ିଆ ସାହିତ୍ୟକୁ ଏକ ସମୃଦ୍ଧ ଓ ରସବନ୍ତ କରିଛି। ଧନ୍ୟବାଦ।